ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସିଆଲଟି ଗ୍ରାମ ପଞ୍ଚାୟତ ଭାଲୁକୋନା ଗ୍ରାମର ଲବ ଦୁରିଆଙ୍କ ଘର ଗତବର୍ଷ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବାରୁ ତାଙ୍କ ପରିବାର ବିପଦ ସଂକୁଳ ଅବସ୍ଥାରେ ଥିବା ପୁରୁଣା ଘରକୁ ଛାଡ଼ି ପଲିଥିନରେ ଏକ ଘର ତିଆରି କରି ରହୁଛନ୍ତି। ତାଙ୍କର ଅଭିଯୋଗ କ୍ରମେ ବାରମ୍ବାର ସରପଞ୍ଚ, ବ୍ଲକ ପ୍ରଶାସନ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଭାବରେ ଜଣାଇ ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ସରକାରୀ ସହାୟତାକୁ ଚାହିଁ ଚାହିଁ ସେ ନୟାନ୍ତ ହୋଇପଡ଼ିଛନ୍ତି। ସେ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ଦିନ ମଜୁରୀ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ତେଣୁକରି ନୂତନ ଗୃହ ନିର୍ମାଣ କରିବାରେ ଅକ୍ଷମ ଅଟନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ବ୍ୟୟରେ ଆବାସ ଯୋଜନାରେ ଘର ବାଣ୍ଟୁଛନ୍ତି, ହେଲେ ତାହା ଯୋଗ୍ୟ ହିତାଧିକାରୀଙ୍କୁ ନ ମିଳି ପ୍ରଭାବଶାଳୀ ବ୍ୟକ୍ତିମାନେ ହାତଉଥିବା ଦେଖିବାକୁ ମିଳିଛି। ଏ ବିଷୟରେ କୋମନା ବିଡିଓଙ୍କୁ ପଚାରିବାରୁ ଯଥାଶୀଘ୍ର ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆଜ୍ଞା, ମୁଇଁ ଭାଲୁକୋନା ଲଭଦୁରିଏ। ମୋର ଘର ଦ୍ୱାର ସବୁ କିଛି ଭାଙ୍ଗି ଭାଙ୍ଗା ଯିବାର ଯୁଗରୁ ମୁଇଁ ସରକାରକେ ବି ଅପାତି କଲି। ଏଇ କଲି ତମ ସରପଞ୍ଚ ଠାନ୍କେ ବି ତିନି ଚାରି ଥର ଗଲି, ସରପଞ୍ଚ ବି କିଛି ନି ଶୁନାଲା। ସେଥିରୁ ଆର୍ ଅଫିସ୍ ଗଲି, ଆର୍ ଅଫିସ୍ରୁ ଗଲାକର ତହସିଲ ଅଫିସ୍କେ ପଠାଲେ। ତହସିଲ ଅଫିସ୍ରୁ ଫେର୍ ତହସିଲ ଅଫିସ୍ ପଠେଇଦେଲା ଯେ ଆର୍ ଅଫିସ୍। ଆର୍ ଅଫିସ୍ ବୋଲଲା ଯେ ତୋର ସାକ୍ଷୀ ଆନ ବୋଲଲା। ସାକ୍ଷୀ ନେଲି, ଚାରିଟା ସାକ୍ଷୀ ନେଲି, ଚାରିଟା ସାକ୍ଷୀ ନେଲି। ଆରୁ ସେଥିରୁ ସାକ୍ଷୀରୁ ଆଣିଲା କର ଫେର୍ ଆର୍ ବ୍ଲକ କୋମନାକେ ଫେର୍ ଯା ବୋଲିକିରି କହିଲା କର। ସେଥିରୁ ଆର୍ କୋମନା ବ୍ଲକ୍କେ ଆର୍ ମୁଇଁ ନେଇଯିନା। ତିନି ଚାରି ଥର ଆନା ଜାନା କଲି ଆରୁ ଯେ ଯା କିଛି ନାଇଁ କରି। ସେଥିରୁ ଯେନ୍ ଦିନ ସୋମବାର ଦିନ କଲେକ୍ଟର ଗ୍ରିଭେନ୍ସ ଅଫିସ୍କେ ଗଲି, ସେଟା ବି ତିନି ଚାରି ଥର ପକାଲି, ସେତେ ବି କିଛି କିଛି ଶୁନି ନି କରି। ଏନୁଆନକେ ଇ କ୍ୟାଲ ପର ଦିନର ବର୍ଷା ଯେନ୍କି ଭାଙ୍ଗିଗଲା, ବର୍ଷା ହେଲା ଭାଙ୍ଗିଗଲା କର ଆରେ ବି ଆସିଥିଲେ ଇନଠାନକେ ଆରୁ ଚେକ୍ ବି କରିକିରି ଗଲେ। ଏ ଦିନ ତକ୍ କା ହେଲା ଯେ ମୋର୍ ଆପତ୍ତି କରା ଜିନିଷ୍ କିଛିଟା ବି ନି ଶୁନବାର୍। ଆର୍ ଅଫିସ୍ ବି ନି ଶୁନବାର୍, ସରକାର ବି ନି ଶୁନବାର୍, ସରପଞ୍ଚ ବି ନି ଶୁନବାର୍, ୱାର୍ଡ଼ ମେମ୍ବର ବି ନି ଶୁନବାର୍।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଇଛାନ୍ ଆମକେ ରହିବାର୍ ଲାଗି ତ କିଛି ନି କିଛି ଗୋଟେ ସୁବିଧା ଅତି ଜରୁରୀ ଦରକାର ନା ଆଜ୍ଞା। ନି ହେଲେ ଯଦି ଏ ଭାଙ୍ଗଲା ଘରେ ରହନା, ତମର ଜୀବନ ତମର ଯେନ୍ତା କରବାର ସେନ୍ତି କର ବୋଲେ ଆମେ ଯେନ୍ତା କରି ବି ଭାଙ୍ଗଲା ଘରେ ବି ରହିପାରମୁ।
ଆର୍ I ଆସିଥିଲେ ଯେ କାଣା କହିଲେ?
ଆରେ ତ ଆସିଲେ ଆଜ୍ଞା, ଫଟୋ ଉଠାଲେ ଆରୁ ପଲାଲେ।
ଆପଣଙ୍କ ସରପଞ୍ଚ କାଣା କହିଲେ?
ସରପଞ୍ଚ ବି ଯେ ଆସିଥିଲେ, ସରପଞ୍ଚ କିଛି କଥା ନାଇଁ କହେ, ଠିକ୍ ଅଛି, ଇତାର ତ ପରୁ ବି ତେନ୍ତି ଆପ୍ଲିକେସନ୍ କରିଥିଲା ଆର୍ ମୋର୍ ଠାନ୍କେ ତିନି ଚାରି ଥର ଯାଇଥିଲା ବୋଲିକିରି ସରପଞ୍ଚ କହିଲେ ଆର୍ ସରପଞ୍ଚ ବି ଭାଗଲେ।
କିଛି ବ୍ୟବସ୍ଥା କରିବି ବୋଲିକି ନି କହିକେ?
ହେ କଥାବାର୍ତ୍ତା ତ କିଛି ନାଇଁ କହେ, ଖାଲି ହେତ୍କି କଥା କହିଲେ ଆର୍ ପଲାଲେ।
ନୂଆପଡ଼ାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶୀ ଖବର।